ବିଜୟୀ ହୋଇ ସରପଞ୍ଚ ହେଲେ ନାଏବ ସରପଞ୍ଚ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ତାଲପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଆସନ ଗ୍ରହଣ କଲେ ବର୍ତ୍ତମାନର ନାଏବ ସରପଞ୍ଚ ସଞ୍ଜୀବ କୁମାର ସାହୁ। ଗତ ଅନାସ୍ଥା ଭୋଟରେ ବିଜୟୀ ହୋଇ ଏହି ସରପଞ୍ଚ ପଦ ପାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ତାଙ୍କ ସହିତ ଥିଲେ ପୂର୍ବତନ ସରପଞ୍ଚ ଚୈତନ୍ୟ ସାହୁ, ଅଲେଖ ପ୍ରଧାନ, ବିଦ୍ୟାଧର ସାହୁ, ବୃନ୍ଦାବନ ସାହୁ, ମାନଭଞ୍ଜନ ସାହୁ, ମନୋଜ ସାହୁ, ଭଗବାନ ପଟେଲ ଓ ବୀରେନ ମହାପାତ୍ର ପ୍ରମୁଖ ସ୍ଥାନୀୟ ନେତୃତ୍ୱ। ତାଲପାଲି ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ଚେଷ୍ଟା କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। Bureau report, Rainbow Media.